ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 second semester SSC paper personality ଡେଭଲପମେଣ୍ଟର unit 3ର selection 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ଏଗୁଡ଼ା 2 ମାର୍କିଆ ଆସିବ ବି 5 ମାର୍କିଆ ଆସିବ, କିନ୍ତୁ ମୁଁ ସର୍ଟ କରିକି ଏହାର ସାରାଂଶକୁ ନେଇକି ଆନ୍ସର୍ କରି ଆଣିଛି, ଯାହାଦ୍ୱାରା ଆପଣ ଯଦି ଏଇଟା ପଢ଼ୁଛନ୍ତି ତ 5 ମାର୍କିଆ ପଢ଼ିଲେ ବି ଅଧିକ କରିକି ଲେଖିପାରିବେ। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ସେମିତି ଅନ୍ୟ ୟୁନିଭର୍ସିଟି ପିଲାଙ୍କର ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ବି ଏ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହୁଛି। ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଯାହା ବି ପ୍ରଶ୍ନ ଆସିବ ୟୁନିଟ୍ 3ରୁ, ଦେଖିବେ ଏଇଠୁ ଆସିବ। ପ୍ରଥମ ପ୍ରଶ୍ନ, ତ ସିଲାବସ୍କୁ ବି ଚେକ୍ କରିନେବେ, ଏଟା ସିଲାବସ୍କୁ ନେଇକି ହିଁ ବନା ହେଇଛି। ନେତୃତ୍ୱ କହିଲେ କ'ଣ ବୁଝ? ତ ନେତୃତ୍ୱ କହିଲେ ଆମେ କ'ଣ ବୁଝନ୍ତି, ସେଇଟା ଲେଖିବା, ବା ତାକୁ ଇଂରାଜୀର ଲିଡରସିପ୍ କୁହାଯାଏ। ଲିଡରସିପ୍ ହେଉଛି ଏପରି ଏକ କୌଶଳ ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରେରଣା ଓ ମାର୍ଗଦର୍ଶନ କରିଥାନ୍ତି। ତ ଏଇ ଲିଡରସିପ୍ କ'ଣ ବା ନେତୃତ୍ୱ କ'ଣ ନା ଜଣେ ଏଇଠି କ'ଣ ହୋଇଥାଏ ନା ଏଟା ଗୋଟେ ଏପରି କୌଶଳ, ୟା ଦେହରେ କ'ଣ ହେଇଥାଏ ନା ଜଣେ ବ୍ୟକ୍ତି ହେଡ୍ ଥାଏ, ହେଲା, ଜଣେ ବ୍ୟକ୍ତି ହେଡ୍ ଥାଏ। ସେ କ'ଣ କରିଥାଏ ନା ଗୋଟିଏ ଲକ୍ଷ୍ୟକୁ ନେଇକି ଅନେକ ପ୍ରେରଣା ଆଉ ମାର୍ଗଦର୍ଶନ କରିଥାନ୍ତି। ଜଣେ ଭଲ ନେତା ନିଜ ଦଳକୁ ସଂଗଠିତ କରି ସଠିକ୍ ଦିଗ ଦେଖେଇଥାନ୍ତି। ସେ ସମସ୍ତଙ୍କ ମତାମତକୁ ସମ୍ମାନ ଦେଇ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ହେଲା, ଜଣେ ନେତାର ଓଡ଼ିଆ କ'ଣ, ସରି, ନେତାର ଇଂରାଜୀ କ'ଣ? ଲିଡର। ତ ଜଣେ ଭଲ ଲିଡର କ'ଣ କରିଥାନ୍ତି ନା ସେ ନିଜ ଦଳକୁ ସଂଗଠିତ କରି ସଠିକ୍ ଦିଗ ଦେଖେଇଥାନ୍ତି। ସେ ସମସ୍ତଙ୍କ ମତାମତକୁ ସମ୍ମାନ ଦେଇଥାନ୍ତି। ନେତୃତ୍ୱ କେବଳ ଆଦେଶ ଦେବା ନୁହେଁ, ବରଂ ସହଯୋଗ, ଦାୟିତ୍ୱବୋଧ, ସତ୍ୟନିଷ୍ଠ ସହ କାର୍ଯ୍ୟ କରିବାର କଳା। ତ ଏଇଟା ହେଉଛି ନେତୃତ୍ୱ। ତାପରେ ନେତୃତ୍ୱର ଗୁରୁତ୍ୱ ଲେଖ। ନେତୃତ୍ୱର ଗୁରୁତ୍ୱ କ'ଣ? ନେତୃତ୍ୱ ଯେକୌଣସି ସଂଗଠନ, ଅନୁଷ୍ଠାନ କିମ୍ବା ସମାଜରେ ସଫଳତା ପାଇଁ ଅତ୍ୟନ୍ତ ଆବଶ୍ୟକ। ଜଣେ ଭଲ ନେତା ବା ଜଣେ ଭଲ ଲିଡର ଦଳର ସଦସ୍ୟମାନଙ୍କୁ ଉତ୍ସାହିତ କରନ୍ତି, ସଠିକ୍ ଦିଗ ଦେଖାନ୍ତି ଓ ସମସ୍ୟା ସମାଧାନ କରନ୍ତି। ତ ଏଇ ଯେଉଁ ନେତାମାନେ ବୁଝି ନେବେନି କି କେବଳ ଯେଉଁମାନେ ରାଜନୀତି କରନ୍ତି ସେ ନେତା। ତ ଲିଡରର ଓଡ଼ିଆ ହେଉଛି ନେତା, ହେଲା। ତ ସିଲାବସରେ ଥିଲା ଲିଡରସିପ୍, ତ ସେଇଟା ଆମେ କ୍ଲାସ୍ କରୁଛନ୍ତି। ତ ଭଲ ଲିଡର ଜଣେ କ'ଣ କରେ ନା ଦଳ ସଦସ୍ୟମାନଙ୍କୁ ଉତ୍ସାହିତ କରନ୍ତି, ସଠିକ୍ ଦିଗ ଦେଖାନ୍ତି, ତା ସହିତ ସମସ୍ୟା ସବୁ ସମାଧାନ କରିଥାନ୍ତି। ନେତୃତ୍ୱ ଦ୍ୱାରା ଦଳରେ ଶୃଙ୍ଖଳା, ଏକତା, ସହଯୋଗ ବୃଦ୍ଧି ପାଏ। ଏହା ଲକ୍ଷ୍ୟ ହାସଲ କରିବା ସହଜ କରିବା ସହ ଦାୟିତ୍ୱବୋଧ ଓ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରେ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ତାପରେ ନେତା ବା ଲିଡର କିଏ? ଲିଡର କିଏ? ଲିଡର ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜ ଜ୍ଞାନ, ଦକ୍ଷତା, ସତ୍ୟନିଷ୍ଠା ଓ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ନେଇଥାନ୍ତି। ନେତା ବା ଲିଡର ଆମେ ସେଇମାନଙ୍କୁ କହିବା ଯେଉଁମାନେ କ'ଣ କରିଥାନ୍ତି ନା ଯିଏ ନିଜର ଜ୍ଞାନ, ଦକ୍ଷତା ଓ ସତ୍ୟନିଷ୍ଠା ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ନେଇଥାନ୍ତି। ଜଣେ ନେତା ବା ଜଣେ ଲିଡର ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ ସମସ୍ୟା ଶୁଣନ୍ତି ଓ ସଠିକ୍ ସମାଧାନ କରନ୍ତି। ଯିଏ ଲିଡର ଥିବ ସେ କ'ଣ କରିବ ନା ସେ ଯେଉଁ ଗ୍ରୁପର ଜଣେ ଲିଡର ରହିଲା, ସେ ସମସ୍ତଙ୍କୁ ଗୁରୁତ୍ୱ ଦେବ, ସମସ୍ତଙ୍କୁ ସମାନ ଭାବରେ ଦେଖିବ, ତା ସହିତ ସମସ୍ତଙ୍କ ସମସ୍ୟାକୁ ଶୁଣନ୍ତି ଆଉ ସଠିକ୍ ସମାଧାନ ବି କରନ୍ତି। ସେ ନିଜ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରନ୍ତି। ଜଣେ ଭଲ ନେତା ଦଳର ସଫଳତାକୁ ନିଜର ସଫଳତା ବୋଲି ମନେ କରନ୍ତି। ତ ଏଇଟା ହେଉଛି ନେତା, ହେଲା। ନେତା କାହାକୁ କୁହନ୍ତି ବୁଝିଲେ। ତାପରେ ନେତୃତ୍ୱର ବୈଶିଷ୍ଟ୍ୟ। ନେତୃତ୍ୱର ବୈଶିଷ୍ଟ୍ୟ କ'ଣ? ନେତୃତ୍ୱର କ'ଣ ବୈଶିଷ୍ଟ୍ୟ ରହିଛି? ଦୂରଦର୍ଶିତା, ସତ୍ୟନିଷ୍ଠା, ଆତ୍ମବିଶ୍ୱାସ, ଦାୟିତ୍ୱବୋଧ, ଭଲ ଯୋଗାଯୋଗ କୌଶଳ। ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରୁଛନ୍ତି। ଯେଉଁମାନେ ବହି ପଢ଼ିଥିବେ ତ ସେମାନେ ଏଗୁଡ଼ାକ ଭଲ ଭାବରେ ବୁଝିଥିବେ। ତ ଏଇସବୁ ହେଉଛି ଗୋଟେ ଗୋଟେ ବୈଶିଷ୍ଟ୍ୟ। ନେତୃତ୍ୱର ଉଦ୍ଦେଶ୍ୟ ଲେଖ। ନେତୃତ୍ୱର ଉଦ୍ଦେଶ୍ୟ କ'ଣ? ନେତୃତ୍ୱ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଳକୁ ଏକତ୍ର କରି ସଂଗଠନ ଲକ୍ଷ୍ୟ ହାସଲ କରିବା। ତ କୌଣସି ବି ଗୋଟେ ଅନୁଷ୍ଠାନ ହେଉଛି, ସେ ଅନୁଷ୍ଠାନର ଗୋଟେ ଲିଡର ଥାନ୍ତି ବା ଜଣେ ନେତୃତ୍ୱ ନେଇଥାନ୍ତି। ସେ ନେତୃତ୍ୱର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ ନା ଦଳକୁ ଏକତ୍ର କରି ସଂଗଠନର ଲକ୍ଷ୍ୟ ହାସଲ କରିବା। ସଂଗଠନର ଯେକୌଣସି ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟକୁ ଆମେ ହାସଲ କରିବା। ଏହା ସଦସ୍ୟମାନଙ୍କ ମଧ୍ୟରେ ସହଯୋଗ, ଶୃଙ୍ଖଳା, ଦାୟିତ୍ୱବୋଧ ବୃଦ୍ଧି କରେ। ଜଣେ ନେତା ସମସ୍ତଙ୍କ ଦକ୍ଷତାକୁ ଚିହ୍ନଟ କରି ସଠିକ୍ କାର୍ଯ୍ୟ ବଣ୍ଟନ କରନ୍ତି। ଯିଏ ଲିଡର ଥାଆନ୍ତି ସେ କ'ଣ କରିବେ ନା ସମସ୍ତଙ୍କ ଦକ୍ଷତାକୁ ଚିହ୍ନଟ କରିବେ, କିଏ କେଉଁ କାମଟା କରିପାରିବ, ତ ସେଇ ଅନୁଯାୟୀ ସେ କାମକୁ ବଣ୍ଟନ କରନ୍ତି। ସେ ସମସ୍ୟା ସମାଧାନ କରି ଦଳକୁ ସଫଳତା ଆଡ଼କୁ ନେଇଯାଆନ୍ତି। ସମସ୍ୟା ସବୁ ଯେଉଁ ସବୁ ଅଛି ତାକୁ ସମାଧାନ କରି ଦଳକୁ ସଫଳତା ଆଡ଼କୁ ନିଅନ୍ତି। ନେତୃତ୍ୱ ଉଦ୍ଦେଶ୍ୟ କେବଳ କାର୍ଯ୍ୟ ସମାପ୍ତି କରିବା ନୁହେଁ, ବରଂ ସମସ୍ତଙ୍କ ବ୍ୟକ୍ତିତ୍ୱ ବିକାଶ କରିବା ମଧ୍ୟ। ତାପରେ ନେତୃତ୍ୱ ଶୈଳୀ କହିଲେ କ'ଣ ବୁଝ? ଏଇସବୁ ସିଲାବସରେ ଥିଲା, ତ ସେଇ ଅନୁଯାୟୀ ଆମେ କ୍ୱେଶ୍ଚନ୍ କରିଛନ୍ତି। ନେତୃତ୍ୱର ଶୈଳୀ କହିଲେ କ'ଣ ବୁଝ? ନେତୃତ୍ୱର ଶୈଳୀ କ'ଣ? ନେତୃତ୍ୱ ଶୈଳୀ ହେଉଛି ଜଣେ ନେତା ନିଜ ଦଳକୁ ପରିଚାଳନା କରିବା, ନିଷ୍ପତ୍ତି ନେବା, ସଦସ୍ୟମାନଙ୍କ ସହ ବ୍ୟବହାର କରିବାର ପଦ୍ଧତି। ତ ସେଇଟାକୁ ଆମେ ନେତୃତ୍ୱର ଶୈଳୀ କୁହନ୍ତି। ପ୍ରତ୍ୟେକ ନେତାଙ୍କ କାର୍ଯ୍ୟ କରିବା ଶୈଳୀ ଭିନ୍ନ ହୋଇଥାଏ। ସମସ୍ତଙ୍କର କାର୍ଯ୍ୟକଳାପ ଭିନ୍ନ ହୋଇଥାଏ ବା କାର୍ଯ୍ୟ କରିବା ଶୈଳୀ ଭିନ୍ନ ହୋଇଥାଏ। କେହି ସମସ୍ତ ନିଷ୍ପତ୍ତି ନିଜେ ନିଅନ୍ତି, ଆଉ କେହି ଦଳର ସଦସ୍ୟମାନଙ୍କ ମତାମତକୁ ଗୁରୁତ୍ୱ ଦିଅନ୍ତି। କିଛି ନେତା କ'ଣ ଥାଆନ୍ତି ନା ନିଜେ ନିଷ୍ପତ୍ତି ନେଇଥାନ୍ତି, ଆଉ କିଛି ଥାଆନ୍ତି ସେ ଦଳର ସମସ୍ତ ସଦସ୍ୟଙ୍କୁ ମତାମତ ଗ୍ରହଣ କରିଥାନ୍ତି, ସମସ୍ତ ସଦସ୍ୟଙ୍କ ମତାମତ ଗ୍ରହଣ କରନ୍ତି। ଉଚିତ ନେତୃତ୍ୱ ଶୈଳୀ ଦଳର କାର୍ଯ୍ୟଦକ୍ଷତା ବଢ଼ାଏ, ସହଯୋଗ ବୃଦ୍ଧି କରେ ଓ ସଂଗଠନର ଲକ୍ଷ୍ୟ ପୂରଣରେ ସହାୟକ ହୋଇଥାଏ। ତାପରେ ନେତୃତ୍ୱ ଶୈଳୀର ପ୍ରକାର ଗୁଡ଼ିକ ଲେଖ। ସବୁ କ'ଣ ପ୍ରକାର ରହିଛି? ସ୍ୱେଚ୍ଛାଚାରୀ ନେତୃତ୍ୱ, ଗଣତାନ୍ତ୍ରିକ ନେତୃତ୍ୱ, ସେଇଭଳି ସ୍ୱାଧୀନ ନେତୃତ୍ୱ। ତ ଏଇଭଳି ସବୁ ସ୍ୱେଚ୍ଛାଚାରୀ ନିଜେ ନିଜେ ନିଷ୍ପତ୍ତି ନିଅନ୍ତି। ତ ଏଇଭଳିଆ ସବୁ ଅଛି ପ୍ରକାର। ତାପରେ ଗଣତାନ୍ତ୍ରିକ ନେତା କ'ଣ କରନ୍ତି? ସମସ୍ତ ମତାମତକୁ ଗୁରୁତ୍ୱ ଦିଅନ୍ତି। ତାପରେ ସ୍ୱାଧୀନ ନେତା ସଦସ୍ୟମାନଙ୍କୁ ନିଜେ କାମ କରିବାର ସ୍ୱାଧୀନତା ଦିଅନ୍ତି। ପରିସ୍ଥିତି ଅନୁଯାୟୀ ଏହି ଶୈଳୀ ଗୁଡ଼ିକ ବ୍ୟବହାର କରାଯାଏ। ତ ଏଇ ତିନୋଟି ଶୈଳୀ ବେଶୀ କରିକି ବ୍ୟବହାର କରାଯାଏ। ତାପରେ ସ୍ୱେଚ୍ଛାଚାରୀ ନେତୃତ୍ୱ କହିଲେ କ'ଣ ବୁଝ? ସ୍ୱେଚ୍ଛାଚାରୀ ନେତୃତ୍ୱ କ'ଣ? ସ୍ୱେଚ୍ଛାଚାରୀ ନେତୃତ୍ୱ ହେଉଛି ଏପରି ଏକ ଶୈଳୀ ଯେଉଁଥିରେ ନେତା ସମସ୍ତ ନିଷ୍ପତ୍ତିକୁ ନିଜେ ନିଅନ୍ତି ଓ ସଦସ୍ୟମାନଙ୍କ ମତାମତକୁ ବିଶେଷ ଗୁରୁତ୍ୱ ଦିଅନ୍ତିନି। ତ ଏଇଠି କ'ଣ ହେଇଥାଏ ନା ଯିଏ ଲିଡର ଥାଆନ୍ତି, ସେ ନିଜେ ମତାମତ ଦେଇଥାନ୍ତି ଆଉ ସେ କୌଣସି ସଦସ୍ୟର ମତାମତ ଏସବୁକୁ ଗ୍ରହଣ କରିନଥାନ୍ତି। ଏହି ଶୈଳୀର ଶୃଙ୍ଖଳା, ଦ୍ରୁତ ନିଷ୍ପତ୍ତି ନେବା ସମ୍ଭବ ହୁଏ, କିନ୍ତୁ ସଦସ୍ୟମାନଙ୍କ ସୃଜନତା ମାନେ ସଦସ୍ୟମାନଙ୍କ କଥା ଏଠି ଶୁଣାଇନଥାଏ। ତ ଏଇଠି ମନେ ରଖିବେ ଏତିକି। ତାପରେ ଗଣତାନ୍ତ୍ରିକ ନେତୃତ୍ୱ କହିଲେ କ'ଣ ବୁଝ? ଏଇଟା କ'ଣ? ଗଣତାନ୍ତ୍ରିକ ନେତୃତ୍ୱ ହେଉଛି ସେହି ଶୈଳୀ ଯେଉଁଥିରେ ନେତା ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ସଦସ୍ୟଙ୍କ ମତାମତ ଓ ପରାମର୍ଶ ଗ୍ରହଣ କରନ୍ତି। ତ ଏଠି ନେତା କ'ଣ କରନ୍ତି ନା ସମସ୍ତଙ୍କ ପରାମର୍ଶ ଆଉ ମତାମତ ନେଇଥାନ୍ତି। ଏହାଦ୍ୱାରା ଦଳରେ ସହଯୋଗ, ବିଶ୍ୱାସ, ଦାୟିତ୍ୱବୋଧ ବୃଦ୍ଧି ପାଏ। ଏହାଦ୍ୱାରା ଦଳର ସହଯୋଗ ବଢ଼ିଥାଏ। ସଦସ୍ୟମାନେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ଯେହେତୁ ତାଙ୍କୁ ପଚରାଯାଏ, ତ ସେମାନେ ବି ନିଜକୁ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି, ଉତ୍ସାହର ସହ କାମ କରନ୍ତି। ଏହି ନେତୃତ୍ୱ ଶୈଳୀ ଦଳଗତ କାର୍ଯ୍ୟ ଓ ଦୀର୍ଘମିଆଦୀ ସଫଳତା ପାଇଁ ଅତ୍ୟନ୍ତ ଉପଯୋଗୀ। ତାପରେ ସ୍ୱାଧୀନ ନେତୃତ୍ୱ କହିଲେ କ'ଣ ବୁଝ? ଏଇଟା କ'ଣ? ସ୍ୱାଧୀନ ନେତୃତ୍ୱ ହେଉଛି ସେଇ ଶୈଳୀ ଯେଉଁଥିରେ ନେତା ସଦସ୍ୟମାନଙ୍କୁ ନିଜେ ନିଷ୍ପତ୍ତି ନେବା ଓ କାମ କରିବାର ସ୍ୱାଧୀନତା ଦିଅନ୍ତି। ଏଠି କ'ଣ ହେଇଥାଏ ନା ଯେଉଁମାନେ କାମ କରନ୍ତି ତାଙ୍କୁ ସ୍ୱାଧୀନତା ଦିଆଯାଇଥାଏ, ମାନେ ତାଙ୍କ ସଦସ୍ୟମାନଙ୍କୁ ପୁରା ନିଷ୍ପତ୍ତି ନେବା ଆଉ କାମ କରିବାର ସ୍ୱାଧୀନତା ଦିଆଯାଇଥାଏ। ନେତା କେବଳ ପରାମର୍ଶ ଓ ସହଯୋଗ ପ୍ରଦାନ କରନ୍ତି। ଏହି ଶୈଳୀରେ ସୃଜନଶୀଳତା, ଆତ୍ମନିର୍ଭରଶୀଳତା ବୃଦ୍ଧି ପାଏ। ଏହି ଶୈଳୀର ସୃଜନଶୀଳତା ଆଉ ଆତ୍ମନିର୍ଭରଶୀଳତାଟା ବୃଦ୍ଧି ପାଏ। ତେବେ ସଦସ୍ୟମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ନଥିଲେ କାର୍ଯ୍ୟରେ ବିଳମ୍ବ କିମ୍ବା ଅବ୍ୟବସ୍ଥା ଦେଖାଯାଇପାରେ। ତେଣୁ ଏହି ଶୈଳୀ ଦକ୍ଷ, ଅଭିଜ୍ଞ ଦଳ ପାଇଁ ଅଧିକ ଉପଯୋଗୀ। ତାପରେ ନେତୃତ୍ୱର କାର୍ଯ୍ୟ କହିଲେ କ'ଣ ବୁଝ? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରିବ। ନେତୃତ୍ୱର କାର୍ଯ୍ୟ କ'ଣ ବା ଲିଡରସିପ୍ର କାର୍ଯ୍ୟ କ'ଣ? ତ ଏଇଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ଆମେ ଏଇ ଯେଉଁ 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରୁଛନ୍ତି, ତ ଲଙ୍ଗ ଆସିନେ ଏଇଟା ଟିକେ ପଏଣ୍ଟ ପଏଣ୍ଟ କରିଦେବେ, ତା ସହିତ ଟିକେ ଲଙ୍ଗ କରିକି ଲେଖିଦେବେ। ନେତୃତ୍ୱ କାର୍ଯ୍ୟ ହେଉଛି ସେହି ସମସ୍ତ ଦାୟିତ୍ୱ ଓ କାର୍ଯ୍ୟ ଯାହାକୁ ଜଣେ ନେତା ନିଜ ଦଳର ସଫଳତା ପାଇଁ ସମ୍ପାଦନ କରନ୍ତି। ତ ନେତୃତ୍ୱର କାର୍ଯ୍ୟ ସେଇଟା ନା ନିଜ ଦଳର ଉନ୍ନତି ପାଇଁ ଯେଉଁ ସବୁ କାମ କରନ୍ତି, ତ ସେଇ କାର୍ଯ୍ୟ ପାଇଁ ତାଙ୍କୁ ଲିଡରସିପ୍ କୁହାଯାଏ। ଏଥିରେ ଯୋଜନା ପ୍ରସ୍ତୁତ କରିବା, ଦଳକୁ ମାର୍ଗଦର୍ଶନ କରିବା, ସଠିକ୍ ନିଷ୍ପତ୍ତି ନେବା, ସଦସ୍ୟମାନଙ୍କୁ ପ୍ରେରଣା ଦେବା, କାର୍ଯ୍ୟ ସମନ୍ୱୟ ରଖିବା ଓ ଲକ୍ଷ୍ୟ ପୂରଣ କରିବା ଅନ୍ତର୍ଭୁକ୍ତ। ତ ଏଇସବୁ ତାଙ୍କର କାର୍ଯ୍ୟ। ଏଠି ପଚାରିଛି କାର୍ଯ୍ୟ କ'ଣ, ତ ଏଇସବୁ ତାଙ୍କର କାର୍ଯ୍ୟ ଲେଖିଦେବେ। ଦଳର ନିଷ୍ପତ୍ତି ନେବା, ଦଳକୁ ପ୍ରସ୍ତୁତ କରିବା, ଦଳର ମାର୍ଗଦର୍ଶନ କରିବା, ସଠିକ୍ ନିଷ୍ପତ୍ତି ନେବା, ସଦସ୍ୟମାନଙ୍କୁ ପ୍ରେରଣା ଦେବା, ତ ଏଇସବୁ ତାଙ୍କର କାର୍ଯ୍ୟ। ନେତୃତ୍ୱର ପ୍ରମୁଖ କାର୍ଯ୍ୟ ଗୁଡ଼ିକ ଲେଖ। ତ ଏଇସବୁ ହିଁ କାର୍ଯ୍ୟ ତାଙ୍କର, ଏଇ କାର୍ଯ୍ୟ ଗୁଡ଼ାକ ଲେଖିଦେବେ। ଜଣେ ନେତା କିପରି ଦଳକୁ ପ୍ରେରଣା ଦିଅନ୍ତି? କିଭଳି ଜଣେ ନେତା ଦଳକୁ ପ୍ରେରଣା ଦିଅନ୍ତି? ଜଣେ ଭଲ ନେତା ନିଜର ଆଚରଣ, ସକାରାତ୍ମକ ଚିନ୍ତାଧାରା ଓ ଉତ୍ସାହପୂର୍ଣ୍ଣ କଥା ଦ୍ୱାରା ଦଳକୁ ପ୍ରେରଣା ଦିଅନ୍ତି। ସେ ସଦସ୍ୟମାନଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରନ୍ତି, ସେମାନେ ସମସ୍ୟାର ଶୁଣନ୍ତି, ଆବଶ୍ୟକ ସହଯୋଗ କରନ୍ତି। ତ ଏଇଭଳିଆ ସେ ପ୍ରେରଣା ଦିଅନ୍ତି। ନେତୃତ୍ୱ ନିଷ୍ପତ୍ତି ଗ୍ରହଣର ଭୂମିକା ଲେଖ। ତ ଆଉ କିଛି ବି ପ୍ରଶ୍ନ ଅଛି, ଏଗୁଡ଼ା ସମସ୍ତେ ଟିକେ ପଢ଼ି ନେଇଯିବେ, ହେଲା। ଯେଉଁ ପ୍ରଶ୍ନ ଅଛି ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ପଢ଼ିକି ଯିବେ, ଦେଖିବେ ୟା ଦେହରୁ ପ୍ରଶ୍ନ ଆସିବ। ଯଦି ସବୁ କ୍ୱେଶ୍ଚନ୍ ପଢ଼ିକି ଯାଇଛନ୍ତି, ନିହାତି ଭାବରେ ଦେଖିବେ ୟା ଦେହରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ତ ଏଇଗୁଡ଼ାକ ସମସ୍ତେ ପଢ଼ିକି ଯିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯାହାକୁ PDF ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରେ PDF ମିଳିଯିବ।